ନମସ୍କାର ସାଙ୍ଗମାନେ, welcome to Nirupama food and blog. ଚାଲନ୍ତୁ ଆମେ ଆଜି ବନେଇବା ଗୋଟେ ହେଲ୍ଦି ରେସିପି, ଯାହାର ନାଁ କହିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ। ନାଁ ହେଲା ଅମୃତଭଣ୍ଡା ସନ୍ତୁଳା। ମୁଁ ଆଜି ବ୍ରେକଫାଷ୍ଟରେ ବନେଇଲି। ତାକୁ କେମିତି ବନେଇଲି ଆପଣମାନେ ଦେଖନ୍ତୁ। ପ୍ରଥମେ ଅମୃତଭଣ୍ଡା ତିନିଟା ବଡ଼ ବଡ଼ ଆଣିଲି, ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ପରିଷ୍କାର କରି କାଟିନେଲି। ତାପରେ ତାକୁ ଗୋଟେ ପ୍ରେସର୍ କୁକର୍ରେ ତାକୁ ହଳଦୀ, ଲୁଣ ଆବଶ୍ୟକ ମୁତାବକ ଦେଇକି ତାକୁ ସିଝେଇ ନେଲି। ଦୁଇ ତିନିଟା ସିଟି ମାରିଲା ପରେ ତାକୁ ଗୋଟେ ଅଲଗା ଜାଗାରେ, ତାକୁ ଅଲଗା ପାତ୍ରରେ କି କଂସା କି ବାଉଲରେ ଓହ୍ଲେଇ ଦେଲି, ରଖିନେଲି। ତାପରେ ଗୋଟେ କଡ଼େଇ ବସେଇଲି, ପିଆଜ କାଟିଲି, ଟିକେ ରସୁଣ ଛେଚା ହେମଦସ୍ତାରେ ଛେଚି ନେଲି। ତାପରେ ଫୁଟଣ ଫୁଟେଇ ଛୁଙ୍କ କଲି। ତାପରେ ସେଇ ଅମୃତଭଣ୍ଡା ସନ୍ତୁଳାକୁ ସେଥିରେ ପିଆଜ ଟିକେ ଜାରିଦେଲି, ରସୁଣ ଟିକେ ପକାଇ ନେଲି। ତାପରେ ଯେଉଁ ସିଝା ହେଇଥିବା ସନ୍ତୁଳାକୁ ସେଥିରେ ଆଡ଼୍ କରିଦେଲି। ମୋ ସନ୍ତୁଳା ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ହଁ, ସେଥିରେ ଆପଣମାନେ ଛୁଙ୍କ ବେଳେ ଆପଣମାନେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର ଆଡ଼୍ କରିବେ ଆଉ ଟମାଟର ମଧ୍ୟ ପକାଇବା ପାଇଁ ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ମୋ ଅମୃତଭଣ୍ଡା ସନ୍ତୁଳା ବହୁତ, ଆଉ ସକାଳେ ରୁଟି ସାଙ୍ଗରେ ଅମୃତଭଣ୍ଡା ସନ୍ତୁଳା ଏତେ ଭଲ ଲାଗୁଥିଲା, ଏତେ ଟେଷ୍ଟି ଲାଗିଥିଲା ନା ସାଙ୍ଗମାନେ। ଦେଖନ୍ତୁ, ତା କଲର୍ ଦେଖନ୍ତୁ, କେତେ ଚାଙ୍ଗା ଦେଖାହେଉଛି ନା। ଏଇ ରୁଟି ବି, ରୁଟି ମୁଁ ଭଲ ପାଏ। ଏକାବେଳେକେ ମୁଁ ଥରେ ଥରେ ନ କରିକି ମୁଁ ଶୀଘ୍ର ଶୀଘ୍ର କରେ। ଆଉ ଏକାବେଳେକେ ଚାରି ପାଞ୍ଚଟା ରୁଟି ଅଟା ଦଳିକି ମୁଁ ସେଥିରେ ତାପରେ ତାପରେ ପକାଇ ମୁଁ ବହୁତ ବଢ଼ିଆ ସେ ଫୁଲେଇକି ରୁଟି କରେ। ଆପଣମାନେ ଦେଖୁଛନ୍ତି ମୁଁ କେମିତି କରୁଛି। ଏଇଭଳି ଭାବରେ ଆପଣମାନେ ବି କରନ୍ତୁ, ଟେଷ୍ଟି ଆଉ ଟେଷ୍ଟି ତ ବହୁତ ଲାଗୁଛି। ରୁଟି ମୋର ବହୁତ ବଢ଼ିଆ ଫୁଲୁଛି ଏଇଭଳି ଭାବରେ କଲେ। ମୁଁ ବି ଦେଖନ୍ତୁ, ଏଇଭଳି ମୋ ପ୍ରୋସେସ୍ରେ ଆପଣମାନେ କରନ୍ତୁ ନା, ଆଉ ସମୟ ନଷ୍ଟ ହେବନି ଆଉ ଶୀଘ୍ର ଶୀଘ୍ର ହେଇଯିବ ରୁଟି ସକାଳୁ। ଆଉ ଆଜି ଆମର ବ୍ରେକଫାଷ୍ଟରେ ବନାଯାଇଥିଲା ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା, ଯେଉଁଟାକି ବହୁତ ବଢ଼ିଆ ହେଲ୍ଦି ରେସିପି, ଯେଉଁଟା ଖାଇଲେ ଦେହ ବି ଭଲ ରହିବ। ଏଥିରେ ସାର ବି ମିଶି ନଥାଏ। ଆପଣମାନେ ମାର୍କେଟକୁ ଯାଆନ୍ତୁ, ପରିବାପତ୍ର କିଣନ୍ତୁ, ସେଥିରେ ସାର ମିଶିଥାଏ। କିନ୍ତୁ ଅମୃତଭଣ୍ଡା ଗୋଟେ ଏଭଳି ପରିବା ଆଉ କଦଳୀ ଗୋଟେ, କଞ୍ଚା କଦଳୀ ଗୋଟେ ଏଭଳି ପରିବା, ଯେଉଁଥିରେ କି ବିନା ସାରରେ ତିଆରି। ଦେଖନ୍ତୁ, ଆମ ରୁଟି ତ ବନିଗଲା ଆଉ ଅମୃତଭଣ୍ଡା ସନ୍ତୁଳା ବି ମୁଁ ଏଇଭଳି ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବହୁତ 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 ଟେଷ୍ଟି ଲାଗିବ। ଆଶା କରିକି ମୋ ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆମ ହଜବେଣ୍ଡ ବି ଖାଉଛନ୍ତି। ମୁଁ ସକାଳୁ ବନେଇକି ତାକୁ ଦେଇଥିଲି ଆଉ ମୁଁ ବି ନିଜେ ଖାଇଲି, ପିଲାମାନେ ବି ମଧ୍ୟ ଖାଇସାରିଥିଲେ ଆଉ ବହୁତ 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 ଟେଷ୍ଟି ଲାଗିଥିଲା।